ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବିଭାଜନ ପାଇଁ କିଏ ଦାୟୀ? ଦେଶ ବିଭାଜନ ପଛର କିଏ ଖଳନାୟକ? ଏନ୍ସିଆର୍ଟି ପାଠ୍ୟକ୍ରମକୁ ନେଇ ତେଜିଲା ବିବାଦ। ଦେଶ ବିଭାଜନ ପାଇଁ ଏନ୍ସିଆର୍ଟି ନୂଆ ପାଠ୍ୟକ୍ରମରେ ମହମ୍ମଦ ଅଲି ଜିନ୍ନା, କଂଗ୍ରେସ ଏବଂ ଲର୍ଡ ମାଉଣ୍ଟ ବ୍ୟାଟେନଙ୍କୁ ଦାୟୀ କରାଯାଇଛି। ମହମ୍ମଦ ଅଲି ଜିନ୍ନା ନିରନ୍ତର ଏକ ପୃଥକ ଦେଶ ପାଇଁ ଚାପ ପକାଇଥିଲେ ଏବଂ ପାକିସ୍ତାନ ସୃଷ୍ଟି ପାଇଁ ଦାବି ମଧ୍ୟ କରିଥିଲେ। କଂଗ୍ରେସ ଯାହା ବିଶେଷ କରି ନେହେରୁଙ୍କ ନେତୃତ୍ୱରେ ବିଭାଜନ ନିଷ୍ପତ୍ତିକୁ ଗ୍ରହଣ କରାଯିବାର ବାଟକୁ ବାଛିଥିଲେ। ଲର୍ଡ ମାଉଣ୍ଟ ବ୍ୟାଟେନ୍ ଯିଏ ଦେଶ ବିଭାଜନକୁ ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ କରିଥିଲେ ବୋଲି ନୂତନ ମଡ୍ୟୁଲରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ତେଜିଛି ଜାତୀୟ ରାଜନୀତି। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ, ବିଜେପି। କ୍ଷମତାର ଲୋଭ ଆଉ ତୁଷ୍ଟୀକରଣ ରାଜନୀତି ଯୋଗୁଁ କଂଗ୍ରେସ ଏଭଳି ନିଷ୍ପତ୍ତି ନେଇଥିଲା ବୋଲି ବିଜେପି ଅଭିଯୋଗ କରିଛି। ବିଭାଜନ ପାଇଁ ସାବରକରଙ୍କୁ ଦାୟୀ ମଧ୍ୟ କରିଛି କଂଗ୍ରେସ। ଦେଶ ବିଭାଜନ କଥା ପୂର୍ବରୁ ମଧ୍ୟ ପଢ଼ା ହେଉଛି। ବିଭାଜନ କୌଣସି ବ୍ୟକ୍ତି କି ଦଳ କି ସଂଗଠନ ଦ୍ୱାରା ହୋଇନି, ତେବେ ଏହା ଏକ ମାନସିକ ବିଭାଜନ। ତାପରେ ନିରପେକ୍ଷ ଆଲୋଚନା ଦରକାର। ଯିଏ ବିଭାଜନ ମାନସିକତା ସୃଷ୍ଟି କରିଛନ୍ତି ଦେଶ ବିଭାଜନ ପାଇଁ, ସେମାନେ ମଧ୍ୟ ଦାୟୀ। ଛୋଟ ପିଲାଙ୍କୁ ତା ଭିତରେ ପୂରେଇବା ସେ ଦ୍ୱନ୍ଦ୍ୱ ଭିତରେ ଠିକ୍ ନୁହେଁ। ତେବେ ଯେଉଁ ଘା ଶୁଖିଗଲାଣି, ତାକୁ ଘାଣ୍ଟିବା ଠିକ୍ ନୁହେଁ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ବୈଠକକୁ ନେଇ ମୁହଁ ଖୋଲିଲେ ଟ୍ରମ୍ପ। ବୈଠକ ପରେ ଟ୍ରମ୍ପ ଦେଲେ ପ୍ରଥମ ମନ୍ତବ୍ୟ, ଭାରତ ପ୍ରତି ଦେଖାଇଲେ ନମନୀୟତା। ଆଜି ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମିଳିତ ଭାବେ ଏକ ବୈଠକ କରିଥିଲେ। ଏହି ପରିପ୍ରେକ୍ଷୀରେ ଟ୍ରମ୍ପ ଆମେରିକୀୟ ଜାତୀୟ ଗଣମାଧ୍ୟମ ଫକ୍ସ ନ୍ୟୁଜ୍ ନିଜର ପ୍ରଥମ ସାକ୍ଷାତକାର ଦେଇଛନ୍ତି। ଏହି ସାକ୍ଷାତକାରରେ ସେ କହିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲାସ୍କାରେ ହୋଇଥିବା ବୈଠକ ଅତ୍ୟନ୍ତ ସଫଳ ରହିଥିଲା ଏବଂ ଏହାକୁ ସେ 10ରୁ 10 ମାର୍କ ଦେଇଛନ୍ତି। ତେବେ ଏହି ବୈଠକରେ ୟୁକ୍ରେନ୍ ଯୁଦ୍ଧ ଏବଂ ରୁଷ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ସମ୍ଭାବ୍ୟ ଟାରିଫ ବିଷୟରେ ଆଲୋଚନା ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଉଠିଥିଲା ଅଭିଯୋଗ, ବଢ଼ୁଥିଲା ଚର୍ଚ୍ଚା। ତେବେ ଅପରାଧୀଙ୍କୁ ସିନା ଧରୁଥିଲେ, ଏବେ ନିଜେ ଫସିଗଲେ ଥାନା ଅଧିକାରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଧିକାରୀ ରାଜେଶ ବଳିୟାର ସିଂ ଏକ ମାମଲାରେ ନିଲମ୍ବିତ ହୋଇଛନ୍ତି। ଏହି ରାଜ୍ୟ ପୋଲିସ ନିର୍ଦ୍ଦେଶକ ତାଙ୍କୁ ନିଲମ୍ବନ କରିଛନ୍ତି। ତାଙ୍କର ନାମରେ ଅଭିଯୋଗ ଉଠୁଥିବା ଘଟଣାକୁ ନେଇ ଚର୍ଚ୍ଚା ବଢ଼ୁଥିଲା ବେଳେ ଖାକି ବର୍ଦ୍ଦିରେ କଳଙ୍କର ଛିଟା ଲାଗିବା ସମସ୍ତେ କହୁଛନ୍ତି। କୁହାଯାଉଛି ଯେ ଶ୍ରୀ ବଳିୟାର ସିଂ କର୍ତ୍ତବ୍ୟରେ ଅବହେଳା କରୁଥିଲେ, ଯେଉଁଥିପାଇଁ ତାଙ୍କୁ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନର ଶିକାର ହେବାକୁ ପଡ଼ିଛି। କେଉଁ କାରଣ ପାଇଁ ସେ ନିଲମ୍ବିତ ହେଲେ, ସେ ବିଷୟରେ ଯଦିଓ ପୋଲିସ ମୁଖ୍ୟ କାର୍ଯ୍ୟାଳୟର ଅର୍ଡରରେ ଉଲ୍ଲେଖ ହୋଇନାହିଁ, ତଥାପି ବରିଷ୍ଠ ଅଧିକାରୀଙ୍କ ପାଖରେ ରାଜେଶ ବଳିୟାର ସିଂଙ୍କ ବିରୋଧରେ କିଛି ପ୍ରମାଣ ଥିବା ଅନୁମାନ କରାଯାଉଛି। ଚର୍ଚ୍ଚା ମୁତାବକ, ବାବୁ ଜଣକ କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନାରେ ରହିଥିବା ବେଳେ ଗଞ୍ଜେଇ ଚୋରା ଚାଲାଣରେ ଅଭିଯୁକ୍ତମାନଙ୍କ ସହିତ ସମ୍ପୃକ୍ତ ରହିଥିଲେ। ଜୟପୁର ପୋଲିସ ଭୁବନେଶ୍ୱରରେ ପହଞ୍ଚି ତନାଘନା କରିଥିଲା। ଏପଟେ ଥାନା ଅଧିକାରୀ 5 ଦିନ ଛୁଟି ନେଇ ନିଜର ପରିବାର ସହିତ ଭୁବନେଶ୍ୱରରେ ରହୁଥିଲା ବେଳେ ତାଙ୍କୁ ଜୟପୁର ପୋଲିସ ତାଙ୍କୁ ଡାକି ପଚରାଉଚରା କରିବା ଆରମ୍ଭ କରିଦେଇଥିଲା। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଜୟପୁର ପୋଲିସ ଗିରଫ କରିବା, ଏପଟେ ଭୁବନେଶ୍ୱରର ଏକ ଥାନାରେ ପୋଲିସ ହେଫାଜତରେ ରହିଥିବା ଅସ୍ତରଙ୍ଗ ଥାନା ଅଧିକାରୀ ଶ୍ରୀ ବଳିୟାର ସିଂ ଫେରାର ହୋଇଯାଇଥିବା ଘଟଣା ଭୁବନେଶ୍ୱରଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ବା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକା ପରବର୍ତ୍ତୀ ଖବର, ଶିହରଣ ଥିଲା, ଭୟ ବି ଲାଗୁଥିଲା। ହିରୋଇନ୍ ପିଆଜ ଖାଇଛନ୍ତି, ପାଟି ଗନ୍ଧାଉଛି। ରୋମାନ୍ସ କରିବା ସମୟରେ ଷ୍ଟାର ହିରୋଙ୍କ ସୀମାପାର ରାଗ। ବଲିଉଡ ଫିଲ୍ମରେ ପ୍ରେମ କାହାଣୀକୁ ଅଧିକ ପସନ୍ଦ କରାଯାଏ। ଏପରି ପରିସ୍ଥିତିରେ ପ୍ରେମ ଏବଂ ରୋମାଣ୍ଟିକ୍ ଦୃଶ୍ୟର ପ୍ରଶଂସକମାନଙ୍କର ଏକ ଭିନ୍ନ ବର୍ଗ ମଧ୍ୟ ରହିଥାଏ। କିନ୍ତୁ ଏହି ଦୃଶ୍ୟଗୁଡ଼ିକର ସୁଟିଂ ବିଷୟରେ ଅନେକ ଆକର୍ଷଣୀୟ କାହାଣୀ ଅଛି। ଆଜି ଆମେ ଆପଣଙ୍କୁ ବବି ଦେଓଲଙ୍କ ସହିତ ଜଡ଼ିତ ଏପରି ଏକ କାହାଣୀ କହିବୁ, ଯେତେବେଳେ ଏହି ଅଭିନେତା ପ୍ରେମ ଦୃଶ୍ୟକୁ ନେଇ ବହୁତ ରାଗି ଯାଇଥିଲେ। ଏହାର କାରଣ କ'ଣ ଥିଲା? ବବି କେଉଁ ନାୟିକା ସହିତ ରୋମାନ୍ସ କରିପାରିନଥିଲେ? ପ୍ରକୃତରେ ଏହି କାହାଣୀଟି ବବି ଦେଓଲଙ୍କ ହିଟ୍ ଫିଲ୍ମ ଗୁପ୍ତ ସହିତ ଜଡ଼ିତ। ଏହି ଫିଲ୍ମ ସମୟରେ ବବି ଦେଓଲଙ୍କୁ ଏକ ଅନ୍ତରଙ୍ଗ ଦୃଶ୍ୟ କରିବାକୁ ପଡ଼ିଥିଲା, କିନ୍ତୁ ହଠାତ୍ ବବି ଏକ ଅଜବ ଅଭିଯୋଗ ନେଇ ନିର୍ଦ୍ଦେଶକଙ୍କ ପାଖରେ ପହଞ୍ଚିଗଲେ। ବବି ଦେଓଲ ରାଗରେ ନିର୍ଦ୍ଦେଶକଙ୍କ ପାଖରେ ପହଞ୍ଚିଗଲେ ଏବଂ ସମସ୍ତଙ୍କ ଆଗରେ ଚିତ୍କାର କରିବାକୁ ଲାଗିଲେ ଯେ ତାଙ୍କର ପାଟିରୁ ବହୁତ ଦୁର୍ଗନ୍ଧ ଆସୁଛି। ଅଧିକା ପରବର୍ତ୍ତୀ ଖବର, ହାରୁଥିବା ମ୍ୟାଚ୍ ଏକା ଜିତାଇଲେ ମ୍ୟାକ୍ସୱେଲ୍। ହାରୁଥିବା ମ୍ୟାଚ୍କୁ ନିଜର ଦମରେ ଜିତାଇ ଦେଲେ ମ୍ୟାକ୍ସୱେଲ୍, ନହେଲେ ଅଷ୍ଟ୍ରେଲିଆ ହାତରୁ ଖସିଯାଇଥାନ୍ତା ସିରିଜ୍। କ୍ରିକେଟରେ ଯେକୌଣସି ସମୟରେ କିଛି ହୋଇପାରେ। କୁହାଯାଏ ଯେ କ୍ରିକେଟ ଏପରି ଏକ ଖେଳ ଯେଉଁଠାରେ ପୂର୍ବାନୁମାନ ବିଫଳ ହୁଏ। ଆଜି ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ତୃତୀୟ ଏବଂ ନିର୍ଣ୍ଣାୟକ ଟି-20ରେ ମଧ୍ୟ ସମାନ କିଛି ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏକାକୀ ଅଷ୍ଟ୍ରେଲିଆ ପାଇଁ ଏକ ହାରିଯାଇଥିବା ମ୍ୟାଚ୍ ଜିତାଇ ଦେଇଛନ୍ତି। ଏହି ବିଜୟ ସହିତ କଙ୍ଗାରୁ ଦଳ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 2-1ରେ ଜିତି ନେଇଥିଲା। ତୃତୀୟ ଟି-20ରେ ପ୍ରଥମେ ବ୍ୟାଟିଂ କରିବା ପରେ ଦକ୍ଷିଣ ଆଫ୍ରିକା 20 ଓଭରରେ 7 ୱିକେଟରେ 172 ରନ୍ କରିଥିଲା, ଯାହାକି ଦକ୍ଷିଣ ଆଫ୍ରିକା ପାଇଁ ଜୁନିୟର ଏହି ଅର୍ଥାତ୍ ଡେୱାଲ୍ଡ ବ୍ରେଭିସ୍ 26 ବଲ୍ରେ 6ଟି ଛକା ସାହାଯ୍ୟରେ 53 ରନ୍ର ଇନିଂସ ଖେଳିଥିଲେ। ସେହି ସମୟରେ ରାସି ଭାନ୍ ଡେର୍ ଡୁସେନ୍ ଶେଷରେ ଷଷ୍ଠ ନମ୍ବରରେ ଆସିଥିଲେ ଏବଂ ଅପରାଜିତ ରହି 38 ରନ୍ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ 122 ରନ୍ରେ 6ଟି ୱିକେଟ୍ ହରାଇଥିଲା। ଏହା ମନେ ହେଉଥିଲା ଯେ କଙ୍ଗାରୁ ଦଳ ଏହି ମ୍ୟାଚ୍ ହାରିଯିବ, କିନ୍ତୁ ମ୍ୟାକ୍ସୱେଲ୍ ମାତ୍ର 36 ବଲ୍ରେ 8ଟି ଚୌକା ଏବଂ 2ଟି ଛକା ମାରି ଅଷ୍ଟ୍ରେଲିଆ ପାଇଁ 2ଟି ବଲ୍ ବାକି ରହିଥିବା ସମୟରେ ମ୍ୟାଚ୍ ଜିତି ନେଇଥିଲେ। ସେ 62 ରନ୍ର ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଅଧିକା ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ଭେଟି ନଥିଲେ ଅସଲ ପୁଟିନ। ଟ୍ରମ୍ପଙ୍କୁ ଭେଟି ନଥିଲେ ଅସଲ ପୁଟିନ, ଜାଣନ୍ତୁ କାହିଁକି ହେଉଛି ଏହି ଚର୍ଚ୍ଚା। ତେବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅଗଷ୍ଟ 15ରେ ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ। ଉଭୟଙ୍କର ବହୁତ ଗରମାଗରମ ସାକ୍ଷାତ କରିଥିଲେ। ତେବେ ଯାହାର ଫଟୋ ଏବଂ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦୁହିଁଙ୍କ ସାକ୍ଷାତ ବିଷୟରେ କୁହାଯାଇଥିଲା ଯେ ସେମାନେ ୟୁକ୍ରେନ୍ ପ୍ରସଙ୍ଗରେ ଆଲୋଚନା କରିବେ। ମାତ୍ର ଏହି ସମୟ ମଧ୍ୟରେ ଏକ ଭିନ୍ନ କଥା ଆଲୋଚନା ହେଉଛି। ସୋସିଆଲ ମିଡ଼ିଆରେ ଏକ ଅତ୍ୟନ୍ତ ହାସ୍ୟାସ୍ପଦ ଷଡ଼ଯନ୍ତ୍ର ଭାଇରାଲ ହେଉଛି, ଯାହାକି ପୁଟିନ ନିଜେ ନୁହନ୍ତି, ବରଂ ତାଙ୍କ ପରି ଦେଖାଯାଉଥିବା ଜଣେ ବ୍ୟକ୍ତି ଟ୍ରମ୍ପଙ୍କୁ ଭେଟିବା ପାଇଁ ଯାଇଥିଲେ। ଅଧିକା ପରବର୍ତ୍ତୀ ଖବର, ଏଇଟ୍ଥ ପେ କମିଶନ। ଏଇଟ୍ଥ ପେ କମିଶନକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ସରକାରୀ କର୍ମଚାରୀଙ୍କୁ ମିଳିବ। ତେବେ ବେତନ କମିଶନ ଗଠନ ଘୋଷଣା ହେବାର ପ୍ରାୟ 7 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବା ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହି କମିଶନ କେବେ କାର୍ଯ୍ୟକାରୀ ହେବ ସେ ବିଷୟରେ ଚିନ୍ତିତ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ କର୍ମଚାରୀମାନଙ୍କୁ ଦରମା ବୃଦ୍ଧି, ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଁ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ସରକାର ଚଳିତ ବର୍ଷ ଜାନୁଆରୀରେ ଘୋଷଣା କରାଯାଇଥିବା ଅଗଷ୍ଟ ବେତନ କମିଶନକୁ ଚୂଡ଼ାନ୍ତ କରିନାହାନ୍ତି, ଯାହା ଦରମା ଏବଂ ଅନ୍ୟାନ୍ୟ ଦିଗଗୁଡ଼ିକୁ ସଂଶୋଧନ କରିବାର ଆଧାର ଗଠନ କରିବ। 7 ମାସ ପରେ ମଧ୍ୟ ସଦସ୍ୟ ଏବଂ ଅଧ୍ୟକ୍ଷଙ୍କ ନିଯୁକ୍ତି ବିଚାରାଧୀନ ଅଛି। ତେବେ ଅଗଷ୍ଟ ବେତନ କମିଶନ ଗଠନରେ ବିଳମ୍ବ ଯୋଗୁଁ ସରକାରୀ କର୍ମଚାରୀମାନେ ଅସ୍ଥିର ହୋଇପଡ଼ୁଛନ୍ତି। ସେମାନଙ୍କର ୟୁନିୟନ ଏବଂ ପ୍ରତିନିଧି ସଂଗଠନଗୁଡ଼ିକ ଅଷ୍ଟମ ବେତନ କମିଶନର ସର୍ତ୍ତାବଳୀ ଏବଂ ସମ୍ବନ୍ଧିତ ବିଷୟଗୁଡ଼ିକର ଅଗ୍ରଗତି ଉପରେ ସ୍ପଷ୍ଟତା ମାଗି କେନ୍ଦ୍ରକୁ ଚିଠି ଲେଖିଛନ୍ତି। ପୂର୍ବରୁ ଏହି ସମ୍ପର୍କରେ ଅର୍ଥ ମନ୍ତ୍ରାଳୟ ଏକ ପ୍ରଶ୍ନର ଉତ୍ତରରେ କହିଥିଲା ଯେ ଏହା ମନ୍ତ୍ରାଳୟ, ରାଜ୍ୟ ଏବଂ କର୍ମଚାରୀ ଗୋଷ୍ଠୀ ସମେତ ବିଭିନ୍ନ ଅଂଶୀଦାରଙ୍କଠାରୁ ମତାମତ ଲୋଡ଼ିଛି। ମନ୍ତ୍ରାଳୟ କହିଛି ଯେ ଟିଓଆର୍ ଚୂଡ଼ାନ୍ତ ହେବା ପରେ ଏକ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରାଯିବ। ଅଧିକା ପରବର୍ତ୍ତୀ ଖବର, ସିଗାରେଟ୍, ଗୁଟଖା ଏବଂ ପାନ ମସଲା ଖାଉଥିବା ଲୋକଙ୍କୁ ଦୀପାବଳିରେ ଲାଗିବ ଝଟକା। ତେବେ ତମ୍ବାଖୁରେ ଲାଗିବ କେତେ ଜିଏସ୍ଟି, ଜାଣି ରଖନ୍ତୁ। କେନ୍ଦ୍ର ସରକାର ଜିଏସ୍ଟି ସ୍ଲାବକୁ 4ରୁ 2ଟିକୁ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ କେବଳ 5% ଏବଂ 18% ଟିକସ ରହିବ। ତମ୍ବାଖୁ ଉତ୍ପାଦ ଏବଂ ସିଗାରେଟ୍ ଭଳି ଅବକାରୀ ସାମଗ୍ରୀ ବର୍ଗ ଉପରେ 40% ଜିଏସ୍ଟି ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଛି। ବର୍ତ୍ତମାନ ତମ୍ବାଖୁ ଉତ୍ପାଦନଗୁଡ଼ିକ ଉପରେ ଉତ୍ପାଦ ଶୁଳ୍କ ଏବଂ ଅନ୍ୟାନ୍ୟ କର ସହିତ 28% ଜିଏସ୍ଟି ଲାଗୁ ହେଉଛି। ଅଧିକା ପରବର୍ତ୍ତୀ ଖବର, ପୁଣି ଏକ ଲଘୁଚାପ। ଆଉ ଏକ ଲଘୁଚାପ, 21 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ବିଭାଗ। ରାଜ୍ୟରେ ଲଘୁଚାପ ଜନିତ ମୌସୁମୀ ବର୍ଷା ହେଉଛି। ତେବେ ଆସନ୍ତା 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 17 ତାରିଖରେ ବିଭିନ୍ନ ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 18ରୁ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 20 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସହିତ ଗଭୀର ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହିତ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଥିବା ବେଳେ ବଜ୍ରପାତ ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି।
ତେବେ ଆସନ୍ତାକାଲିଠାରୁ ବର୍ଷା ବଢ଼ିବା ସମ୍ଭାବନା ରହିଥିବା ବେଳେ କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆୟୁଷ୍ମାନ ବଢ଼ାଉଛି ସମସ୍ୟା। ଆୟୁଷ୍ମାନ ବଢ଼ାଉଛି ସମସ୍ୟା। ଆସୁରାନ୍ସ ଓ ଇନ୍ସୁରାନ୍ସ ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଲୋକେ। ରୋଗୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ କାର୍ଡ଼ର ବ୍ୟବସ୍ଥା କରିଛନ୍ତି। ବିଜେଡ଼ି ବିଏସ୍କେୱାଇ କରିଥିବା ବେଳେ ବିଜେପି ଶାସନକୁ ଆସିବା ପରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛି। କିନ୍ତୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ବଢ଼ିଲାଣି ସମସ୍ୟା। ଧୀରେ ଧୀରେ ରାଜନୀତି ବି ତୀବ୍ର ହେବାରେ ଲାଗିଛି। ଜୀବନ ଓ ମୃତ୍ୟୁ ଭିତରେ ସଂଗ୍ରାମ କରୁଥିବା ଭଦ୍ରକର ପ୍ରମୋଦ ଦାସ। ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଭାବେ କାର୍ଯ୍ୟରତ ରହିଥିଲେ ପ୍ରମୋଦ। କିନ୍ତୁ କ୍ୟାନ୍ସର ପରଠାରୁ ସବୁକିଛି ଯେମିତି ବଦଳି ଯାଇଛି। ମାତ୍ର ଦେଢ଼ ବର୍ଷ ଭିତରେ ସବୁ ଜମି ବାଡ଼ି ବିକ୍ରି ସରିଲାଣି। କେମୋଥେରାପି ସାଙ୍ଗକୁ ଇମ୍ୟୁନୋ ଥେରାପି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ମିଳିଯାଉଛି। ତେବେ ଆୟୁଷ୍ମାନ ଭାରତ ଯୋଜନାରେ କିଛି ଦିନ ଇମ୍ୟୁନୋଥେରାପିର ସୁବିଧା ମିଳିଲା, କିନ୍ତୁ ହଠାତ୍ ଏହାକୁ ବି ବନ୍ଦ କରିଦିଆଯାଇଛି। 28 ଦିନରେ ଥରେ ଇମ୍ୟୁନୋଥେରାପି ନେବାକୁ ପଡ଼ୁଛି। ଏହି ବାବଦକୁ 37,000ରୁ 39,000 ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରମୋଦ। ଆସୁରାନ୍ସ ଓ ଇନ୍ସୁରାନ୍ସ ଭିତରେ ଛନ୍ଦି ହୋଇପଡ଼ିଛନ୍ତି ସାଧାରଣ ଲୋକ। ଏହି ପ୍ରସଙ୍ଗରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଗୋଲଟେବୁଲ ବୈଠକ। ସ୍ୱାସ୍ଥ୍ୟସେବୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବୈଠକରେ ସାମିଲ ହୋଇଥିଲେ ବିଜେଡ଼ି, କଂଗ୍ରେସ, ବାମଦଳ, ମେଡିକାଲ ସଂଘ ଓ ବହୁ ସାମାଜିକ ସଂଗଠନ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିଗିଡ଼ି ଯାଉଥିବା ସହିତ ସ୍ୱାସ୍ଥ୍ୟ କାର୍ଡ଼ ବହୁ ଚିନ୍ତା ବଢ଼ାଇଛି ବୋଲି ଅଭିଯୋଗ ହୋଇଛି।